ଥିଲା ତ ହାପି ବାର୍ଥଡେ, ସେଥିପାଇଁ ଆଜି ଦିନଟା ପ୍ଲିଜ ମୁଁ ଛୁଟି ନେଇଯାଇଥିଲି।
ଆଉ ତତେ କଣ କହିଲୁ ନା ଛୁଟି ରହିବୁନୁ କଣ ପାଇଁ? ରହବୁ ଟିକେ, କଣ ପାଇଁ?
ସରକାର ଆମକୁ ଏଥିପାଇଁ ବହି ଦେଇଛନ୍ତି କି ଆମେ ଭଲ ପାଠ ପଢିବୁ ଆଉ ବଡ ମଣିଷ ହବୁ।
ଆଉ ତମେ ଛୁଟି ମାରିବାକୁ ଦେଇନାହାନ୍ତି?
ନାଇଁ, ଗଣେଶ ପୂଜା, ଦୁର୍ଗା ପୂଜାରେ ଏତେ ଛୁଟି ହେଇଗଲା ମୋର।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ରେଡି ହେଇଯାଇଛୁ ଦିହି ପରେ। ଲାଇନ୍ ବି କଟିଯାଇଛି, କୁଆଡ଼େ କନେକ୍ସନ ଏଇଠି ସବୁ ଦିଆହଉଛି ନୂଆ ଲିଜ୍ କ୍ୱାର୍ଟର ମାନଙ୍କୁ, ତ ଲାଇନ୍ କଟିଯାଇଛି। ତ ଚାଲିଲୁ ଆମେ ଭୋଜି ଖାଇ, ଏକା ବୋଉଙ୍କୁ ଛାଡ଼ିକି। ବୋଉଙ୍କର ତ କାର୍ତ୍ତିକ ମାସ, ସେ କିଛି ଖାଇବେନି, ଆଉ ତ ସେ ଯିବେନି, ଖାଇବେନି ନୁହଁ, ସେ ଆଉ ଖରାରେ କାହିଁକି ଯାଇକି ଆସିଥିବେ, ସେଥିପାଇଁ ସେ ଯିବେନି। ଆଉ ମୁଁ ଆସିଲେ ଆପଣମାନଙ୍କୁ ନେବି। ମୁଁ ଅପାଙ୍କ ଘରେ ଗୋଟେ କାମଟେ କରିଛି, ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ଆମେ ଯାଉଛୁ ଭୋଜିକି। ତ ବସୁଦେବ ଅଜା ମାନେ ଆମର ରିଲେଟିଭ୍ସ ହେବେ, ତ ତାଙ୍କ ଝିଅର ସ୍ୱର୍ଣ୍ଣକ୍ଷେତ୍ର, ନାତୁଣୀର, ତ ଆମେ ଯାଉଛୁ। ତ ଚାଲନ୍ତୁ, ଯେହେତୁ ମେକଅପ୍ ସେକଅପ୍ ହେଇଛି ଗୋଟେ ତ ରିଲ୍ ବନେଇଦେବା। ମୋ ହଜବେଣ୍ଡ କ୍ୟାମେରା ଧରିବେନି, ଟିକେ ରେକର୍ଡିଂ କରିବେନି କି ଆମ ସାଙ୍ଗରେ ଟିକେ ସୁଟିଂ କରିବେନି, କିଛି କରିବେନି, ଏଇଠି ବସିଥିବେ। ବାବାରେ, କେତେ ଗୋଡ଼ାଣି!
ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା 14 ନମ୍ବରର ମନ୍ଦିର। ଏଇଟା ପାହାଡ଼ ଉପରେ, କିନ୍ତୁ ପାହାଡ଼ ଉପରେ ଭଲ ବନ୍ଦୋବସ୍ତ ହେଇଥିଲା, ବଢ଼ିଆ ମାନେ ସବୁ ଘର ହେଇଥିଲା। ମୁଁ ଦେଖିକି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆମମାନଙ୍କ ସହିତ ପାର୍ଟି ଏନ୍ଜୟ କରନ୍ତୁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ, ଯେହେତୁ ଏଠି ମ୍ୟୁଜିକ୍ ନାହିଁ, ମୁଁ ପ୍ଲେନ୍ ଭିଡ଼ିଓ ହିଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ବ୍ଲେସିଂସ୍ ଦିଅନ୍ତୁ କୁନି ବେବିଟି କେମିତି ଭଲରେ ଠାକୁରଙ୍କ କୃପାରୁ ଭଲ ମଣିଷଟିଏ ହେଇଯାଉ, ବଡ଼ ପିଲା ହେଇ।
କୁନି ବେବି, କୁନି ବେବି, ଥାଉ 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 ନା।
ମାମୁଁର ତିନି ହଳ ଆଣିଥିଲେ, ପୂଜାରେ ଗୋଟେ ପିନ୍ଧିକି ନଥିଲା, ପୁଣି ଆଣିଛନ୍ତି, ପୁଣି
ଯାଉନ, ପାଖରେ ଛିଡ଼ା ହବା ନା ସେ ଦି ଜଣଙ୍କୁ ଛାଡ଼ିଦେଲା।
ସମସ୍ତେ ଆସନ୍ତୁ, ସବୁ ଆସୁନା, ସମସ୍ତେ ଆସିଲେ ଭଲ ଆସ।
ତାର ଏଇନା ମୁଡ୍ ନାହିଁ।
ତାକୁ ସେଇଠି ସାଇଡରେ ବସେଇ ଦିଅ।
ଯା।
ମୁଁ ରୁମାଲ ପକେଇ ରଖୁଛି। ଦେଖ, ଏଇ ଅପା ନା ଆଇସ୍କ୍ରିମ୍ ନେବେ, ନବ ନା?
ଖାଦ୍ୟ ଆମେ ଖାଇବା।
କାହିଁକି ଥାଳିରେ କିଛି ନାହିଁ? ଖାଇବୁ, ଯାଉନୁ ଆଣିବୁ। ବସ, ବସୁନ, ଆଇସ୍କ୍ରିମଟା ସରିଲେ ଯିବା ନା। ମୋ ଗୋଡ଼ କଣ ହେଇଗଲା ପାହାଚ।
ଟିକେ ଠାକୁରଙ୍କ ପାଖରେ ବସିକି ଟିକେ ଆଇସ୍କ୍ରିମ୍ ଖାଇକିନା। ତମର କୋଉଠୁ ଆଣିବ?
କେତେ ବଢିଆ ପାହାଚ ହେଇଛି। ଖାଇକି ଯିବା ଆସିବା, ଏଇଠି ତଳକୁ ଗଡ଼ିଗଲା, ସେ ସବୁ ଝଡ଼ି ଯାଇଥିବ, ମଜା ଆସିଯିବ। ପୁଣି ଆଉ ଥରେ ଚଢ଼ିକି ଆସିବ, ପୁଣି ଖାଲି ହେଇଯାଇଥିବ, ପୁଣି ଖାଇଦେବ, ପୁଣି ଗଡ଼ିଯିବ। ପାହାଡ଼ଟା ଉପରେ ବଢ଼ିଆ ସୁନ୍ଦର ମାନେ ପ୍ଲେସ୍ଟା ହେଇଛି, ସବୁ କିଛି ତିଆରି ହେଇଛି। ଦି ପଟ ରାସ୍ତା ଅଛି। ବହୁତ ଉଚ୍ଚା ପାହାଡ଼। ସେ କାରଟା ଗଡ଼ୁଛି, ଆପଣମାନେ ଦେଖନ୍ତୁ, ଗଡ଼ିଗଲା, ଗଡ଼ିଗଲା। ଫ୍ରେଣ୍ଡସ୍, ଏତିକି ବନେଇକି ମୁଁ ଯାଇଥିଲି, ଏବେ ମୁଁ ଆସିକି ଷ୍ଟାର୍ଟ କରୁଛି। କେତେବେଳେ ଯେ ସମୟ ହେଇଯାଉଛି, ମାନେ ଆପଣଙ୍କୁ କ'ଣ କହିବି। ଏବେ ତ ହେଇଯିବଣି, ପୁଣି 4ଟା ବାଜିଗଲେ ପୁଣି ଘରକୁ ପଳେଇବି। କେତେବେଳେ କ'ଣ କରିବା? ସେତେବେଳେ ଖରା ଥିଲା ବୋଲି ହେଇପାରିଲା, ଯାହାକି ଗୋଟେ ଫଟଫାଟ ଶୁଖି ଯାଇଥିଲା, ସେଥିପାଇଁକା କରିପାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କମ୍ପ୍ଲିଟ୍ ହେଲା। ଆଉ ମାନେ 4ଟା ବାଜିଲାଣି, ତ ଶାଶୁ ଯେମିତି ଗାଳି କରିବେ ସେଇଭଳିଆ କାମ କରିଛି। ଏ ପିଞ୍ଛ ତ ହେଇଗଲେ ଦାନ୍ତ କାଠି ଭଳିଆ ହେଇଯାଇଥିଲା। କଷ୍ଟେ ମଷ୍ଟେ ମୁଁ କରୁଛି, ସରୁ ମାନେ କିଛି ବି ଚିତ୍ର ଠିକ୍ସେ ହଉନି। ଆଉ ସେଥିରେ ପୁଣି ଭାଙ୍ଗିଗଲା, ମନେକି ଭାଙ୍ଗିଗଲା। ମୁଁ ଏମିତି କରୁଛି, ଭାଙ୍ଗିଗଲା, ମୁଁ ଗାଳି ହିଁ ଶୁଣିବି। ଶାଶୁଙ୍କ ସଜ ମୁଁ ଆଣିକି କିପାଲା କରିଛି। ଗୋଟେ କଳା ଏମିତି ଢଳିଗଲା, ଏମିତି ସବୁ ଛିତ୍ରି ମିତ୍ରି କରିଛି। ଆଉ ଚକ୍ର, ଗଦା, ପଦ୍ମ, ଶଙ୍ଖ ଏତିକି ତ ହେଇଛି। ଆଉ କ'ଣ ହବ କେଜାଣି? ଆଉ ତ ଇଏ କୁ କ'ଣ କହନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ପେଣ୍ଟର ଇଏଟା ପୁରା ଝାଡ଼ୁ ଭଳିଆ ହେଇଯାଇଛି। ତ ଏଇଟା ସୁବିଧା ହେଉଛି ବଢ଼ିଆ। ଏମିତି କ'ଣ ଏଇଟା ଛିଟା ପକେଇବାକୁ